ଗଛଟିଏ, ପିଲାଟିଏ। ଛୋଟ ପିଲାକୁ ଯେମିତି ଯତ୍ନର ସହ ବଡ଼ କରାଯାଇଥାଏ, ଛୋଟ ଗଛର ମଧ୍ୟ ସେହିପରି ଯତ୍ନ ନିଆଯାଇଥାଏ। ଏପଟେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଉପାନ୍ତ ମାଲକାନଗିରି ଜିଲ୍ଲାର କାଲିମେଳା ଫରେଷ୍ଟ ରେଞ୍ଜ ଅଧୀନରେ 200ରୁ ଊର୍ଦ୍ଧ୍ୱ ଗଛ କାଟି ଦିଆଯାଇଛି।
ନାଇଁ, ସେ ବିଷୟରେ ମୁଁ କିଛି ଖବର ପାଇନି। ଆପଣ ଯଦି କହୁଛନ୍ତି, ଠିକ୍ ଅଛି, ମୁଁ ଷ୍ଟାଫ୍ ପଠେଇ ଇନକ୍ୱାରି କରି ଦେଖୁଛି କ'ଣ ହେଇଛି ଆଉ ହେଲା। ଏ ସପ୍ତାହେ କେତେ ଦିନ ମୁଁ ତ ଜାଣିନି, ଗଲେ ଜଣାପଡ଼ିବ କେତେ ଦିନ କଟା ହେଇଛି ଆଉ। ହଁ, ଠିକ୍ ଅଛି, ମୁଁ ଗଲେ ଡିଟେଲ୍ସ ଜଣାପଡ଼ିଯିବ, ରିପୋର୍ଟ ମୁଁ ଦେଇଦେବି।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଲା, ଏତେ ଗଛ କଟାଯାଇଥିଲେ ମଧ୍ୟ ବନ ବିଭାଗ ପାଖରେ ଖବର ନାହିଁ। ତେବେ କାହା ନିର୍ଦ୍ଦେଶରେ ଏତେ ବଡ଼ ବଡ଼ ଗଛ କଟାଗଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାଲିମେଳା ଫରେଷ୍ଟ ରେଞ୍ଜ ଅଧୀନ ବଡ଼ିକାଟା ପଞ୍ଚାୟତର ମାରିଗାଟା ଠାରୁ ଟେକଗୁଡ଼ା ଗାଁକୁ ଯିବାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ପାଖାପାଖି 200ରୁ ଊର୍ଦ୍ଧ୍ୱ ମୂଲ୍ୟବାନ ଗଛଗୁଡ଼ିକୁ କାଟି ଦିଆଯାଇଛି। ଗଛ କାଟିବା ଦୀର୍ଘ ସପ୍ତାହ ବିତି ଯାଇଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ଏ ସମ୍ପର୍କରେ କାଲିମେଳା ବନ ବିଭାଗ ପାଖରେ କୌଣସି ସୂଚନା ନଥିବା ବେଳେ କାଲିମେଳା ବନାଞ୍ଚଳ ଅଧିକାରୀ ସୁଶାନ୍ତ କୁମାର ଦଳାଇ ପ୍ରକାଶ କରିଛନ୍ତି। ତେବେ ମୁଖ୍ୟ ସଡ଼କ ପାଖରେ ଏତେ ସଂଖ୍ୟାରେ ଗଛ କଟାଯାଇଛି, କିନ୍ତୁ କାଲିମେଳା ବନାଞ୍ଚଳ ଅଧିକାରୀ କିପରି ଏ ବିଷୟରେ ଅବଗତ ନାହାନ୍ତି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ଦୃଶ୍ୟ। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।